ହଟ୍ଟଗୋଳ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖାଦେଇଛି। ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କଲେ ବିରୋଧୀ ଦଳ କଂଗ୍ରେସ। ଆଜିର ଅଧିବେଶନରେ ରହିଛି କୃଷି, ଶକ୍ତି, ଖାଦ୍ୟ ଓ ଯୋଗାଣର ପ୍ରଶ୍ନୋତ୍ତର। ତେବେ ତନ୍ମଧ୍ୟରୁ ନାରୀ ସୁରକ୍ଷା ଓ ଗଣତନ୍ତ୍ର ସୁରକ୍ଷା ପ୍ରସଙ୍ଗକୁ ନେଇ ଆଜି ହୋହଲ୍ଲା କରିଛି କଂଗ୍ରେସ ଦଳ। ଗୃହ ମଧ୍ୟ ଭାଗରେ କଂଗ୍ରେସ ସଭ୍ୟଙ୍କ ନାରାବାଜି, ସେପଟେ ପ୍ରଶ୍ନକାଳରେ ଭାଗ ନେଲା ବିରୋଧୀ ଦଳ ବିଜେଡି। ଏଇ ଯାହା ସୂଚନା ମିଳୁଛି, ଆଜି ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ପରିସ୍ଥିତି ଉପୁଜିଛି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ସୃଷ୍ଟି କଲେ ବିରୋଧୀ ଦଳ। ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ସ୍ଥିତି ସୃଷ୍ଟି କରି ଗୃହକୁ ଚଲାଇ ଦେଉନାହାନ୍ତି କଂଗ୍ରେସ ଦଳ। ଆଜିର ଅଧିବେଶନରେ ରହିଛି କୃଷି, ଶକ୍ତି, ଖାଦ୍ୟ ଓ ଯୋଗାଣର ପ୍ରଶ୍ନୋତ୍ତର। ତେବେ ସେପଟେ ନାରୀ ସୁରକ୍ଷା, ଗଣତନ୍ତ୍ର ସୁରକ୍ଷା ପ୍ରସଙ୍ଗକୁ ଉଠାଇ ହୋହଲ୍ଲା କରିଛି କଂଗ୍ରେସ। ଗୃହ ମଧ୍ୟ ଭାଗରେ ଦେଖାଦେଇଛି କଂଗ୍ରେସ ସଭ୍ୟଙ୍କ ଜୋର ନାରାବାଜି। ଉଭୟ ବିରୋଧୀ ଦଳଙ୍କ ହୋହଲ୍ଲାରେ ଆଜି କମ୍ପି ଉଠିବ ବିଧାନସଭା ଗୃହ।